ଜୟ ଶ୍ରୀକୃଷ୍ଣ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଦୁନିଆରେ ସବୁ ଖେଳ ଖେଳିନେବ, କିନ୍ତୁ ଭୁଲରେ ବି କାହାର ଭାବନା ସହିତ କେବେ ହେଲେ ଖେଳିବ ନାହିଁ। କାହିଁକି ନା ଏହା ହେଉଛି ସେହି ଦେଶ ଯାହାର କି ମୁଁ କେବେ ହେଲେ କ୍ଷମା କରେ ନାହିଁ। କୌଣସି କଥାରେ ରାଗି ନ ଯାଇ ତାହା ନିରପେକ୍ଷ ଭାବରେ ବୁଝିବାକୁ ଚେଷ୍ଟା କରନ୍ତୁ, ତାପରେ ହିଁ ପ୍ରତିକ୍ରିୟା ପ୍ରକାଶ କରନ୍ତୁ। ଏବଂ ସେହିପରି ଆପଣଙ୍କ ଦୁଃଖ କାହାର ହସର କାରଣ ହେଉ, କିନ୍ତୁ ଆପଣଙ୍କ ହସ କେବେ ହେଲେ କାହା ଦୁଃଖର କାରଣ ନ ହେଉ। ଏବଂ ସେହିପରି ଚେଷ୍ଟା କରନ୍ତୁ, ଜୀବନ ଯୁଦ୍ଧରେ ନିଜେ ଶ୍ରୀକୃଷ୍ଣ ଏବଂ ନିଜେ ହିଁ ଅର୍ଜୁନ ହେବାକୁ ପଡ଼ିଥାଏ। ପ୍ରତିଦିନ ନିଜର ନିଜ ସାରଥୀ ହୋଇ ନିଜ ଜୀବନର ମହାଭାରତ ଲଢ଼ିବାକୁ ପଡ଼ିଥାଏ। ଏବଂ ସେହିପରି ଶ୍ରୀକୃଷ୍ଣ କହିଛନ୍ତି, ସ୍ୱାର୍ଥ ରଖିକି ସମ୍ପର୍କ ଗଢ଼ୁଥିବା ଲୋକଙ୍କଠାରୁ ଦୂରେଇ ରହିବା ଉଚିତ ଏବଂ ଏକା ରହିବା ବହୁତ ଭଲ ହୋଇଥାଏ। ଏବଂ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଆମେ ଯାହା କର୍ମ କରିଥାଉ ତାହାର ଫଳ ଆମକୁ ହିଁ ମିଳିଥାଏ। ତେଣୁ ଯେଉଁ କର୍ମ କରିବ ତାହା ପୂର୍ବରୁ ଭାବିଚିନ୍ତି କରିବା ଉଚିତ। ଏବଂ ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଠିକ୍ ବାଟରେ ଚାଲିବା ବହୁତ କଷ୍ଟକର ହୋଇଥାଏ, କିନ୍ତୁ ସେହି ବାଟରେ ତୁମକୁ କିଏ ହରାଇ ଦେବାର ଡର ନଥାଏ। ଏବଂ ସେହିପରି ମନେ ରଖନ୍ତୁ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯଦି ତୁମେ ଠିକ୍ ବାଟରେ ଅଛ ତେବେ ନୀରବତା ହିଁ ସହିତ କାମ କରିଚାଲ। ମନ୍ଦ ବୁଦ୍ଧି ଲୋକ କଥାକୁ ଧ୍ୟାନ ଦିଅ ନାହିଁ, ସମୟ ହିଁ ସବୁ ଜଣାଇଦେବ। ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ସମୟ ଓ ସମ୍ପର୍କ ଦୁହେଁ ମିଶିକି ମଣିଷକୁ ଧୋକା ଦିଅନ୍ତି, ସେତେବେଳେ ମଣିଷ କେବଳ ବାହାରକୁ ନୁହଁ ବରଂ ଭିତରୁ ବି ଭାଙ୍ଗି ଯାଇଥାଏ। ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ସବୁବେଳେ ସବୁକିଛି ପାଇବା ଆଶା ହିଁ ମଣିଷର ଦୁଃଖ ଓ ଅଶାନ୍ତିର ସବୁଠୁ ବଡ଼ କାରଣ ହୋଇଥାଏ। ଏବଂ ସେହିପରି ମନେ ରଖନ୍ତୁ, ନିଆଁ ତ ସବୁବେଳେ ନିଜ ଲୋକ ହିଁ ଲଗାନ୍ତି, ତାହା ବଞ୍ଚିଥିଲା ବେଳେ ବି ଏବଂ ମରିଗଲା ପରେ ବି। ଏବଂ ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେଉଁ ମଣିଷ ସତ୍ ପଥରେ ଥାଏ ବା ସତ କହୁଥାଏ, ସେଇ ମଣିଷକୁ ସବୁଠୁ ଅଧିକ ଘୃଣା ମିଳିଥାଏ। ଏବଂ ସେହିପରି ମନେ ରଖନ୍ତୁ, କେବେ ବି କାହାକୁ ଅତି ଆପଣାରେ ଭାବିବା ଉଚିତ ନୁହେଁ, କାରଣ ଦିନେ ନା ଦିନେ ଦୁଃଖ ଓ କଷ୍ଟର କାରଣ ହୋଇଥାନ୍ତି। ଏବଂ ସେହିପରି ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯିଏ ସମସ୍ତଙ୍କ ହୃଦୟ ଧ୍ୟାନ ରଖି କାମ କରିଥାଏ, ପ୍ରଥମେ ତାରି ହୃଦୟ ହିଁ ଭାଙ୍ଗିଥାଏ। ଏବଂ ସେହିପରି ମନେ ରଖନ୍ତୁ, ମିଛ ଏଥିପାଇଁ ବିକ୍ରି ହୋଇଯାଏ କାରଣ ସତକୁ କିଣିବାର କ୍ଷମତା ସମସ୍ତଙ୍କ ପାଖରେ ନଥାଏ। ତ ଦର୍ଶକ ବନ୍ଧୁ, ଆଜିର ଏହି ଶ୍ରୀକୃଷ୍ଣ ବାଣୀଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ମୋର ଏହି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଭଗବାନଙ୍କ ନାଁକୁ ଥରଟିଏ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ଶ୍ରୀକୃଷ୍ଣ।